ଆପଣ ଆଜି ରାଉରକେଲାରେ ଅଛନ୍ତି। ରାଉରକେଲାର ଏବେ ମୁଖ୍ୟ ସମସ୍ୟା ଅଛି, ରାଉରକେଲା ଗୋଟେ ସ୍ମାର୍ଟ ସିଟି ହେଲେ ମଧ୍ୟ ଏୟାର କନେକ୍ଟିଭିଟି, ରେଲୱେ କନେକ୍ଟିଭିଟି ରାଉରକେଲା ବହୁତ ପୁଅର ଅଛି। ଆପଣଙ୍କର କିଛି ଅଛି କି ପ୍ଲାନ୍ ଅଛି, ଆପଣଙ୍କର ସରକାର ଆସିଲେ, ବିଧାୟକ ଆସିଲେ, ରାଉରକେଲାରେ ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଉଡ଼ାନ ଯୋଜନାରେ ରାଉରକେଲା ଏୟାର କନେକ୍ଟିଭିଟି ଅଛି, କିନ୍ତୁ ବହୁତ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି, ତା ବିଷୟରେ ଆପଣ କିଛି କହିବେ?
ଦୁଇଟା ଜିନିଷ ବିଷୟରେ ଆପଣ ପ୍ରଶ୍ନ କରିଛନ୍ତି ଆଉ ଦୁଇଟା ଯାକ ପ୍ରଶ୍ନ ରାଉରକେଲାର ଭାଗ୍ୟ ନିର୍ଦ୍ଧାରଣ କରିବ। ପ୍ରଥମ ହେଲା ରେଲୱେ କନେକ୍ଟିଭିଟି, ଦ୍ୱିତୀୟ କଥା ହେଲା ଏୟାର କନେକ୍ଟିଭିଟି। ରେଲୱେ କନେକ୍ଟିଭିଟି ବିଷୟରେ ଯେଉଁଟା ଆମେ ଉଠେଇବା, ସେଥିରେ ମଧ୍ୟ ଆମେ ବର୍ତ୍ତମାନ ନିଜକୁ ଭାଗ୍ୟଶାଳୀ ମଣୁଛୁ ଏଇଥିପାଇଁ ଯେ ରେଲୱେ ମିନିଷ୍ଟରଟା ହେଉଛି ଆମର। ଯେହେତୁ ରେଲୱେ ମନ୍ତ୍ରୀ ଜଣକ ହେଉଛନ୍ତି ଆମର, ଆମ ନେତା, ସେ ଆମର ଜଣେ ଓଡ଼ିଶାରୁ ହେଇଛି ପୁଅ, ଆଉ ସେ ଓଡ଼ିଶାର ପୁଅ ନ ହେଇପାରନ୍ତି, କିନ୍ତୁ ଓଡ଼ିଶାରେ ତ ବହୁ ବର୍ଷ ହେଲା ତାଙ୍କ ଜୀବନର ଅର୍ଦ୍ଧାଧିକ ସମୟ ଓଡ଼ିଶାରେ କଟେଇ ସାରିଲେଣି। ତେଣୁ ସେ ବର୍ତ୍ତମାନ ହେଇଛନ୍ତି ରେଳମନ୍ତ୍ରୀ ଏବଂ ସେ ରାଉରକେଲାକୁ ମଧ୍ୟ ତାଙ୍କର, ଆପଣ ତାଙ୍କ ଲିଷ୍ଟ ଦେଖନ୍ତୁ, ଆପଣ ଯାଆନ୍ତୁ ତାଙ୍କ ପୋର୍ଟାଲକୁ ଯାଆନ୍ତୁ, ଦେଖିବେ ଯେଉଁ କେତୋଟି ଇଏର ରେଳ ଷ୍ଟେସନର ସମ୍ପ୍ରସାରଣ ହେଉଛି ଏବଂ ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ଚେଷ୍ଟା କରାହେଉଛି, ତା ଭିତରେ ରାଉରକେଲା ମଧ୍ୟ ସ୍ଥାନିତ ହେଇଛି। ତେଣୁ ରାଉରକେଲାକୁ ନିଶ୍ଚିତ ଭାବେ ସେ ନମ୍ବର ୱାନ୍ କରାଇବେ ଓଡ଼ିଶାରେ। ଯେଉଁଟା ଚାଲିଛି ଭୁବନେଶ୍ୱରରେ କରୁଛନ୍ତି, ବର୍ତ୍ତମାନ ଇଏରେ କରୁଛନ୍ତି, ସେଇଭଳିଆ ୟାର ମଧ୍ୟ ବିକାଶ କରିବେ। ତାଙ୍କ ନିଶ୍ଚୟ ପ୍ଲାନ୍ ଥିବ ଏବଂ ପ୍ଲାନ୍ ମଧ୍ୟ ଅଛି ତ ମୁଁ ଜାଣିଛି, କିନ୍ତୁ ଏବେ କେଉଁ ଅବସ୍ଥାରେ ଅଛି ମୁଁ କହିପାରିବିନି ସଠିକ୍ ଭାବେ ଆଜି।
ଏବେ କିଛି କାମ ଆରମ୍ଭ ହେଇନି।
ଆରମ୍ଭ ହେବ।
ଦ୍ୱିତୀୟ କଥା ହେଲା ରାଉରକେଲାରୁ ଯଦି ଦିଲ୍ଲୀକୁ ଆମେ ରେଲୱେ କନେକ୍ଟିଭିଟି ଦେଖିବା, ବହୁତ ଖରାପ ଅବସ୍ଥାରେ ଅଛି।
ଘୋଷଣା କରାହେଇଛି, ହେବ।
ସୁବିଧା ବିଲକୁଲ ସୁବିଧା ନାହିଁ। ଲୋକମାନଙ୍କ ମଧ୍ୟରେ ଯେଉଁ ମାନେ ଖରାପ ମନୋଭାବ ଅଛି କି ରାଉରକେଲାରୁ ଯଦି ଦିଲ୍ଲୀକୁ ଆମେ ଯାତ୍ରା କରିବା ତ ରେଲୱେର ସୁବିଧା କୌଣସି ସେମିତି ନାହିଁ, କେବଳ ରାଜଧାନୀ ଏକ୍ସପ୍ରେସ୍।
ଶୁଣନ୍ତୁ, ଅପେକ୍ଷା କରନ୍ତୁ। ଆମେ ଯଦି କ୍ଷମତାକୁ ଆସୁ 5 ବର୍ଷ ଭିତରେ, ଏଇ 5 ବର୍ଷ ଯଦି ଆମ କ୍ଷମତାରେ ଆସୁ, ଆପଣଙ୍କର ନିଶ୍ଚିତ ଭାବେ ଏଠୁ ଚାଲିବ ସୁପରଫାଷ୍ଟ ଟ୍ରେନ୍ ଯେଉଁଟା ଚାଲିଛି ଆମର ବନ୍ଦେ ଭାରତ ଟ୍ରେନ୍ ଏଠୁ ଚାଲିବ।
ବନ୍ଦେ ଭାରତ, ସେଟା ଦିଲ୍ଲୀ ଯାଇପାରିବ ସୁପରଫାଷ୍ଟ।
ନାଇଁ, ଯାଇପାରିବ, ଏଠୁ ଚାଲିବ, ରାଉରକେଲାରୁ ହିଁ ଚାଲିବ। ଆଉ ଯେଉଁ ଏୟାରପୋର୍ଟ କଥା କହୁଛନ୍ତି, ଏୟାରପୋର୍ଟ ତ ମୋଟେ ନଥିଲା, ମାନେ ଯେଉଁ ଅବସ୍ଥାରେ ଥିଲା ଛାଡ଼ନ୍ତୁ। ତେଣୁ ଆମେ ତ ବର୍ତ୍ତମାନ ତାକୁ ତ ଆଣିଛୁ, ଗୋଟେ ୟୁଜେବୁଲ୍ ସ୍ତରକୁ ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କର ପ୍ଲେନ୍ ଆସୁଛି। କିନ୍ତୁ ଗୋଟେ ଏୟାରପୋର୍ଟର ଭାଗ୍ୟ ନିର୍ଦ୍ଧାରଣ କରୁଛି କିଏ ସେ ନା ତାର ପାସେଞ୍ଜର, ନମ୍ବର ଅଫ୍ ପାସେଞ୍ଜର୍ସ। ଯଦି ନମ୍ବର ଅଫ୍ ପାସେଞ୍ଜର କମିଯିବେ ତ ନ୍ୟାଚୁରାଲି ତାର କିଛି ଅସୁବିଧା ହେଇପାରେ, ତାର ଇଏ
ପାସେଞ୍ଜର
ନାଇଁ, ହେଇନି।
ବିଜନେସ୍।
ଜମି ଅଧିଗ୍ରହଣର ପ୍ରୋବ୍ଲେମ୍ ଅଛି।
କମି
ଓଡ଼ିଶା ସରକାର ଜାଗା ଦେଲେ
ହଁ, ଏଠି ହଁ ବେଶ ହେବ ସେଇଟା।
ସେଟା କେନ୍ଦ୍ର ସରକାର ଚାହିଁଲେ କରିପାରିବେ, କେନ୍ଦ୍ର ସରକାର ଚାହିଁଲେ ସେଟା କରିପାରିବେ।
ଏଇଟା ସେଲ୍ ଜାଗାରେ ଅଛି।
ଆପଣ ସରକାରକୁ ଆସିଲେ ତା ଉପରେ କେତେ ପ୍ରାୟୋରିଟି ଦେବେ, ଖାଲି ସେତିକି କୁହନ୍ତୁ।
ନିଶ୍ଚିତ ଭାବେ ଆମେ ଆସିଲେ ଇଏ ଯେଉଁ ଏୟାରପୋର୍ଟ ହେଇଛି, ଜମି ଅଧିଗ୍ରହଣ ଶେଷ କରିବୁ ଆମେ। ଆମ ହାତକୁ କ୍ଷମତା ଆସିବ, ଆମେ ଆସିଲେ ପ୍ରଥମ ମାସ ଭିତରେ ଆମେ ପ୍ରକୃତରେ ଇଲେକ୍ଟେଡ଼ ହେଇକରି ଚାଲି ଆସିବୁ। ଦେଖିବେ ସତରେ ସରକାର ଗଢ଼ିବୁ, ସତ୍ୟ ସ୍ୱପ୍ନ ଆମର ସତ୍ୟ ହେଲା। ନିଶ୍ଚିତ ଭାବେ 30 ଡେଜ୍ ଭିତରେ ଇଏ ଅଧିଗ୍ରହଣ ସାରିବୁ ଏବଂ ଏହାର ସମ୍ପ୍ରସାରଣ କରିବୁ।
ଆଉ ଗୋଟିଏ କୋଶ୍ଚିନ୍ ରହିଲା, ଆପଣ ଯେଉଁଟା କହିଲେ ସାମ୍ବାଦିକମାନଙ୍କର ଆପଣ ଜାଗା ଦେବେ, 1000 ସ୍କୋୟାର ଫିଟ୍ର ଜାଗା ଦେବେ, ସେଇଟା ମାଗଣା ରହିବ ନା ତା ପାଇଁ କିଛି ପ୍ରିମିୟମ୍ ଚାର୍ଜ କରିବେ, ସେଟା ଟିକେ କ୍ଲିୟର କରିବେ।
ଗୋଟେ କ'ଣ ନିଶ୍ଚିତ ଭାବେ ଗୋଟେ ହେବ। ନାଇଁ, ପ୍ରିମିୟମ୍ ତ ଶୁଣନ୍ତୁ
ସରକାର ଆମେ ଆସିଯାଉ, ଅଲରେଡ଼ି ତ ପଏଣ୍ଟ ଅଛି।
କହିସାରନ୍ତୁ।
ଶୁଣନ୍ତୁ, ଆମେ ତାକୁ ତ ମାଗଣା ଦେବା ପାଇଁ ତ କହିଛୁ, ଆମେ ଆକ୍ଚୁଆଲି ଲେଖିଛୁ ମାଗଣା ତାଙ୍କ ପାଇଁ ଦେବା ପାଇଁ। ସେଠୁ କ'ଣ ଆସୁଛି ଏପର୍ଯ୍ୟନ୍ତ ଆସିନି, ସେଠି କନସିଡରେସନ୍ ଚାଲିଛି। ସେଇଟା ହେଲେ ଆମେ କେତେ ଦେବୁ, କିନ୍ତୁ ଗୋଟେ ନମିନାଲ କ'ଣ ଗୋଟେ ଠିକ୍ ହେବ ନିଶ୍ଚୟ।
ବିରୋଧୀ ରହିଲେ।
ନାଇଁ, ବିରୋଧୀ ରହିଲେ ମଧ୍ୟ ଆମେ ଏଇ ବିଷୟରେ ଫାଇଟିଂ କରିବୁ, ସବୁ ଆପଣଙ୍କ ସହିତ ରହିକିରି ଫାଇଟିଂ କରିବୁ। ହେଲା, ବସ୍।